ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ ପାଇକମାଳ ବ୍ଲକ ପକ୍ଷରୁ ଆଜି ବିଡ଼ିଓଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳା ସ୍ଵୟଂ ସହାୟକ ଗୋଷ୍ଠୀର ଏକ ବିରାଟ ଶୋଭାଯାତ୍ରା ନୃସିଂହନାଥ ଧର୍ମଶାଳାରୁ ବାହାରି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବାରୁ ଏକ ଦାବି ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଜିପିଏଲ୍ଏଫ୍ ଇସି ସ୍ତରରେ ପୁନର୍ଗଠନ ପାଇଁ ନିର୍ଦ୍ଦେଶନାମା ଓ ନୂଆ ଗାଇଡଲାଇନକୁ ପ୍ରତ୍ୟାହାର କରିବା, ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ଇସି ଭାବେ କାର୍ଯ୍ୟରତ ମହିଳା ଇସି ସଦସ୍ୟାଙ୍କ କାର୍ଯ୍ୟକାଳର ସମୟସୀମା ବୃଦ୍ଧି କରାଯିବା, ମିଶନ ଶକ୍ତି ବିଭାଗର ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ 48ଟି କିସ୍ତି ମଧ୍ୟରୁ 12ଟି କିସ୍ତି ଦେୟ ହୋଇଥିବା ବେଳେ ବାକି କିସ୍ତିଗୁଡ଼ିକ ସମ୍ପର୍କରେ ସରକାର ବିଚାର କରିବା, ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟରତ ଏହି ମହିଳା ଇସି କର୍ମୀଙ୍କୁ ସାମାଜିକ ନିରାପତ୍ତା ଓ କାର୍ଯ୍ୟକାଳ ସମୟରେ ଦୁର୍ଘଟଣାଜନିତ ବୀମା ଯୋଜନା ପ୍ରଦାନ କରାଯିବା ସହ ବାକିଆ ଦରମା ପ୍ରଦାନ କରାଯିବା ଆଦି ୫ ଦଫା ଦାବୀ ନେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପାଇକମାଳ ବିଡ଼ିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇ ତାଙ୍କ ହକ୍ ଦାବି ହାସଲ ନିମନ୍ତେ ବିରାଟ ରାଲିରେ ଆସି ଦାବିପତ୍ର ପ୍ରଦାନ କରିବା ସହ ଚେତାବନୀ ଦେଇଛନ୍ତି।
ନମସ୍କାର, ମୋର୍ ନାଁ ହଉଛେ ଜ୍ୟୋତ୍ସ୍ନା ସାହୁ ଆଉ ମୁଇଁ ପାଇକମାଲ ଜିପିର ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ ଅଛେଁ ଆଉ ସୁରେଶ୍ୱରୀ ଏସ୍ଏଚ୍ଜିର ମୁଇଁ କୋଷାଧ୍ୟକ୍ଷ ଥିଲି। ତାମାନେ ଆମର୍ ଇହାଦେ ଆମେ ଇଥିର୍ ଲାଗି ଆସିଛୁଁ, ସମସ୍ତେ ଏକତ୍ରିତ ହେଇଛୁଁ ଯେ ଆମର୍ ଷ୍ଟ୍ରକ୍ଚର୍ ଲାଗି ତାମାନେ ସରକାର ଚିଠି କରିଛନ୍, ସେଟା ଆମେ ନାଇଁ ଚାହେଁବାର୍। କେଁ ହେଲା ଯେ ଆମ୍କେ ଯେତେବେଲେ 2 ବରଷ ଲାଗି କହିଥିଲେ, ସେତେବେଲେ ଆମ୍କେ ନାଇଁ କାଢ଼ଲେ। ସେତେବେଲେ ଆମେ ବି ଭାବିଥିଲୁ ଯେ ସମସ୍ତେ ଏନ୍ତା ମିଳିମିଶିକିରି କର୍ମା ବୋଲିକିରି। ତାର୍ପରେ ଆମ୍କେ ବିନା ପଇସାରେ ଆମେ ହେତ୍କି ବରଷ ରହିଲୁ। ଆର୍ ଯେତେବେଲେ ଆମ୍କେ ଦରମା ତ କୁହା ନି ଯାଏ, TA DA ହିସାବେ ଆମ୍କେ 1000 ଆଉ 1500 ଲେଖା ଦଉଥିଲେ। ଇସି ମାନକେ ଦଉଥିଲେ 1000 ଟଙ୍କା, ସେକ୍ରେଟାରୀ ପ୍ରେସିଡେଣ୍ଟକେ ଦଉଥିଲେ 1500 ଟଙ୍କା। ସେଟା ଯେନ୍ ଦିନ ଦିଆହେଲା, ତାମାନେ ଆମେ 1.5 ବରଷ ହଉଛେ ପାଉଛୁଁ, 2 ବରଷ ବି ନୁହେଁ ପାଉ। ସେ 1.5 ବରଷର ବି କମ୍ପ୍ଲିଟ୍ ନୁହେଁ, କେନ୍ 3 ମାସେ ଦେସନ୍ ନା 6 ମାସେ ଦେସନ୍। ବାକି ଇହାଦେ ଯେନ୍ଟା ଆମେ ଯେନ୍ ଜାଗା ନ ଅଛୁଁ, ଆମେ 2 ବରଷ କି 3 ବରଷରେ ତ କେନ୍ସି ମା ସଶକ୍ତ ହେଇ ନାଇଁ ପାରେ। ବେଲେ ଆମେ ସରକାରକେ ଏତ୍କି ନିବେଦନ କରୁଛୁଁ ଯେ ଆମର୍ ଯେହେତୁ ସଶକ୍ତ ନାରୀମାନକେ କରବାର୍ ଲାଗି ଚାହୁଁଛନ୍ ବେଲେ ସେ ସୁଯୋଗଟା ଆମକେ ଦିଅନ୍ ଆଉ ଆମର୍ ଇ ଷ୍ଟ୍ରକ୍ଚରଟା ବନ୍ଦ କରାଯାଉ ବୋଲିକିରି ମୁଇଁ କହୁଛେଁ। ଆଉ ଆମର୍ କାହାରି ଲାଗି ଆମର୍ ପକ୍ଷପାତ ନାଇଁନ, ତାମାନେ ସରକାର ଯେନ୍ତା ଆମକେ ଆଗ୍କେ ନେଇ ପାରବେ ସେ ବ୍ୟବସ୍ଥାଟା କରୁନ୍।
ମୋର୍ ନାଁ ହଉଛେ ଦୀପାଞ୍ଜଳି ବଢ଼େଇ। ମୋର୍ ଘର ହଉଛେ କୋକନରା। ମୁଇଁ ପାଇକମାଲ ଜିପିଏଲ୍ଏଫ୍ର ସମ୍ପାଦିକା ଭାବେ କାମ କରୁଛେଁ। ବ୍ଲକ୍ ହଉଛେ ପାଇକମାଲ ଆଉ ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼। ଆମର୍ ଦାବି ଆଜିରଟା କାଣା ରହିଛେ କହୁଛୁ ଆଜ୍ଞା। ବେଲେ ଦେଖୁନ୍ ଆଜ୍ଞା, ଆମ୍କେ ଯେନ୍ ରିଷ୍ଟ୍ରକ୍ଚର୍ କର୍ମୁ ବୋଲୁଛନ୍ ଆଉ ଆମ୍କେ କାଢ଼ିଦେମୁ ବୋଲୁଛନ୍, ନୂଆଟା ପୁନର୍ଗଠନ କର୍ମୁ ବୋଲୁଛନ୍। ବେଲେ ଆମେ ସେଥିର୍ଲାଗି ଦାବି ରଖିଛୁଁ ଯେ ଆମର୍ଟା ସେଟା ବନ୍ଦ ହଉ। ଆଉ ଆମେ ଯେନ୍ ଦେଖୁନ୍, ଆମ୍କେ ଯେନ୍ ସ୍କୁଟି ଗୁଟେ ଗୁଟେ ଦେଇ ଦେଇଛନ୍ ଇହାଦେ, ବେଲେ ଆମ୍କେ ଯଦି କାଢ଼ିଦେବେ, ନୂଆଟା ପୁନର୍ଗଠନ କରି ରଖ୍ବେ ବେଲେ ତ ଆମେ ସ୍କୁଟି ତ ଆମେ 3-4 ବର୍ଷିଆ ସେଟା କରାହେଇଛେ, ସେଟା ସୁଝବାର୍ ଲାଗି। ବେଲେ ଆମ୍କେ ଅଲଗେଇ ଦେଲେ ଆମେ କେନ୍ ହିସାବେ ଆମେ ସ୍କୁଟି ଋଣଟା ସୁଝମୁ? ବେଲେ ସେତ୍କି କହୁଛନ୍। ପ୍ରଭାତୀ ମ୍ୟାଡ଼ାମ୍ ତ କହିଥିଲେ ମିଶନ ଶକ୍ତି ଦୌଡ଼ିବ ବୋଲିକରି। ବେଲେ ମିଶନ ଶକ୍ତି ଯଦି ଦୌଡ଼ାବାର୍ ଅଛେ ବେଲେ ଆମ୍କେ ମା ମାନକେ ଆଗ୍କେ ନିଅନ୍ ଆଉ ଆମ୍କେ ଯେନ୍ ସଶକ୍ତ କରବାର୍ ଲାଗି ଚାହୁଁଛନ୍ ବେଲେ ସେ ପୁନର୍ଗଠନକେ ବନ୍ଦ କରନ୍ ଆଉ ରିଷ୍ଟ୍ରକ୍ଚର୍କେ ବନ୍ଦ କରନ୍ ବୋଲିକରି ଆମର୍ ଦାବି ରହିଛି।
ବରଗଡ଼ ଜିଲ୍ଲାରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.